ଡ୍ୟାନ୍ସ କରିବାକୁ ବେଶୀ ଭଲ ପାଏ। ମୁଁ ମିରର୍ ଆଗରେ ସବୁବେଳେ ଡ୍ୟାନ୍ସ କରୁଥାଏ। ତ ମାମା କହେ, କାହିଁ ଅଯଥାରେ ଗୋଟେ ନେଟ୍ଟାକୁ ଚଲେଇକି ଡ୍ୟାନ୍ସ କର।
ଆଚ୍ଛା, ତୁମର ନାଁ ହେଉଛି ଡାଲି, ତୁମେ କାହାର ଡାଲି?
ଦି ଜଣଙ୍କର, ମାମା ବାବା ସମସ୍ତ।
ଓକେ, ବଟ୍ କାହାକୁ ଭଲ ତ ପାଉଥିବ ନା ବେଶୀ, ମାମାଙ୍କୁ କି ବାପାକୁ?
ଦି ଜଣଙ୍କୁ।
ଦି ଜଣଙ୍କୁ, ଦି ଜଣଙ୍କୁ ଭଲ ପାଅ। ଆଚ୍ଛା, ତୁମେ ଯେତେବେଳେ ସୁଟିଂ ଦୂରକୁ ପଳାଅ, ମାମା ବି ପଳାନ୍ତି, ଆଉ ପାପା ମିସ୍ କରନ୍ତି, କ'ଣ କୁହନ୍ତି?
ହଁ, ନା ମିଶିକି ଖାଉଥିଲେ, ସବୁ କରିଦେଲେ, ଏମିତି ସବୁ କଲ୍ରେ କୁହନ୍ତି।
ଇନଷ୍ଟାଗ୍ରାମରେ ତୁମର ଯେଉଁ ଫଲୋଅର୍ସ କମିଲା, ଭ୍ୟୁଜ୍ କମିଲା, ପୋଷ୍ଟ କମିଲା, ଯାହା ବି କମିଲା, ତ ଲୋକ ଯେଉଁ ଇଣ୍ଟରାକ୍ସନଟା ବି କମିଗଲା, ଲୋକ ତୁମକୁ ପଚାରୁଥିଲେ ଯେ କୁଆଡ଼େ ଗଲା ସେ ଆଇଡ଼ିଟା?
ହଁ, ମୋତେ କମେଣ୍ଟରେ ଲେଖନ୍ତି ଯେ ସେ ଆଇଡ଼ି କୁଆଗଲା, ହ୍ୟାକ୍ କେମିତି ହେଲା, ସବୁ ଲେଖନ୍ତି ଏମିତି।
ତମେ କେବେ ଜାଣିଲ ଯେ ଇନଷ୍ଟାଗ୍ରାମ ହ୍ୟାକ୍ ହେଇଯାଇଛି? କ'ଣ ହେଲା ଆଜି?
ସେଇଟା ମୁଁ ଏତେ ଧ୍ୟାନ ଦିଏନି। ମୋତେ ଲାଗେ ଲଗ୍ ଆଉଟ୍ ହେଇଯାଇଛି, ଏମିତି କିଛି ହେଇଯାଇଛି, ତ ମୁଁ ଏତେ ଧ୍ୟାନ ଦେଇନି 2 ଦିନ ପର୍ଯ୍ୟନ୍ତ। ତାପରେ ମୁଁ ଜାଣିଲି ନା ଏଇଟା ହ୍ୟାକ୍ ହେଇଯାଇଛି। ତାପରେ ଜଣେ ଅଛନ୍ତି ଇନଷ୍ଟାଗ୍ରାମରେ ମେନ୍, ସିଏ ତାଙ୍କୁ ମୁଁ କଲ୍ କଲି, ତ ଏଇଟା କେମିତି ହେଲା, କ'ଣ ହେଲା? ତାପରେ ସେ ମୋତେ କହିଲେ ନା ମେଲ୍ ଦିଅ, ସିଏ ତୁମକୁ ଆଇଡ଼ି କହିବେ, ଆଉ ତୁମକୁ ତୁମର ଯଦି ଦରକାର ପୋଷ୍ଟ ମେନ୍ ଅଛି ତ ତୁମେ ଲେଖିକି ଛାଡ଼ିବ, ପୋଷ୍ଟ ଦରକାର ମୋତେ, ତ ପୋଷ୍ଟ ଆସିଲା।
ତ ରିସେଣ୍ଟ ସିରିଏଲ୍ ତମେ କେଉଁଟା ଛାଡ଼ିକି ଆସିଛ, ମାନେ ଚାହିଁଛ ଯେ ମୁଁ ମୁଭିକୁ ପଳେଇବି, କେଉଁ ସିରିଏଲ୍ଟା ଜଷ୍ଟ ଡ୍ରପ୍ ଆଉଟ୍ କରିକି ଆସିଛ?
ମଙ୍ଗଳାଚରଣ।
ଆଉ ସେଇଥିରେ ତୁମ ନାଁ ମଙ୍ଗଳା ହେଇଥିଲା?
ମଙ୍ଗଳା ମଇନା, ଡବଲ କ୍ୟାରେକ୍ଟର।
ଓକେ, ତୁମେ ଯେତେବେଳେ ଡବଲ୍ କ୍ୟାରେକ୍ଟର କର, ମଙ୍ଗଳା ମଇନା, ତ ଦୁଇଟା କ୍ୟାରେକ୍ଟର କେମିତି ମାନେ କେମିତି ନିଭାଅ, ସେ ଯେଉଁ ସିନ୍ କେମିତି କର?
ହଁ, ମୋତେ ସେତେବେଳେ ଗୋଟେ ଆକ୍ଟିଂ କଲା ଭଳିଆ ଗୋଟେ ମେନ୍ କ୍ୟାରେକ୍ଟର ତ ମୋତେ ବହୁତ ଭଲ ଲାଗେ। ମୋତେ ସୁଟିଂ କରିବାକୁ ବହୁତ ହିଁ ଭଲ ଲାଗେ। ଲେଟ୍ ନାଇଟ୍, ହୋଲ୍ ନାଇଟ୍ ମୋତେ ବହୁତ ଇଚ୍ଛା ହୁଏ, ପୁରା ପୁରା ଦିନ ଯାକ କରିବାକୁ ଇଚ୍ଛା ହୁଏ। ତ ମାମାଙ୍କୁ ପୁରା ଟାୟାର୍ଡ଼ ହେଇଯାଇଥାଏ, ଯେହେତୁ ସେ ବସି ବସି ପୁରା ବୋର୍, ତ ସେ ଟାୟାର୍ଡ଼ ହେଇଯାଇଥାନ୍ତି। ତ ମୁଁ କହେ ନା ମୁଁ କରିବି ଏମିତି।
ଆଚ୍ଛା, ସ୍କୁଲ ପାଠ ପଢ଼ା ଆଉ ଆକ୍ଟିଂକୁ କେମିତି ମ୍ୟାନେଜ୍ କର?
ସିନ୍ଦୁର ବିନ୍ଦୁ ଯେତେବେଳେ ଚାଲିଥିଲା, ସେତେବେଳେ ସ୍କୁଲ ସାରିକି 4 ଓ କ୍ଲକ୍କୁ ହେଇଯାଉଥିଲା, ଆସୁଥିଲି ସୁଟିଂକୁ, ଡାଇରେକ୍ଟ ସୁଟିଂକୁ ପଳେଇ ଆସୁଥିଲି, ମାନେ ଡ୍ରେସ୍ ବି ଚେଞ୍ଜ କରୁନଥିଲି ସ୍କୁଲର। ତ ସେମାନେ ଲାଇଟ୍, କ୍ୟାମେରା ସବୁ ରେଡ଼ି କରିଥାନ୍ତି, କେବଳ ମୋର ଡ୍ରେସ୍ ଚେଞ୍ଜ ଥାଏ। ତ ଡ୍ରେସ୍ ଚେଞ୍ଜ କରିକି, ମୋର ନିଜ ଡ୍ରେସ୍ ମୁଁ ନେଇଥାଏ ସେତେବେଳେ, ତ ନିଜ ଡ୍ରେସ୍ ଚେଞ୍ଜ କରିକି କ୍ୟାମେରା ଆଉ ସୁଟିଂ କରେ।
ଆଚ୍ଛା ଲାଲି, ଏତେ ସବୁ ଇନଷ୍ଟାଗ୍ରାମ ହ୍ୟାକ୍ ହେଲା ପରେ ତମେ ଆଉ ଆଶା ଛାଡ଼ି ଦେଇଥିଲ କି ମୁଁ ଇନଷ୍ଟାଗ୍ରାମରେ ଆଉ ଫଲୋଅର୍ସ ହେବେନି, ମୋତେ ଆଉ ଲୋକ ଦେଖିବେନି?
ନା, ଏଇ ଲାଇନ୍ଟା ଆକ୍ଚୁଆଲି ଷ୍ଟ୍ରଗଲ୍ କରିକି ଯିବାଟା ଭଲ। ତ ମୋତେ ଫିଲ୍ ହେଲା ନା ଏମିତି ଛାଡ଼ିବା କଥା ନୁହଁ, ଏଇ ଲାଇନ୍ରେ ରହିବା କଥା ପୁରା, ମାନେ ଯାହାହେଲେ ବି କିଛି ବି ଆଟାଚ୍ ହେବା ଦରକାର। ଫିଲ୍ମ ଛାଡ଼, ସିରିଏଲ୍ ଛାଡ଼, ଟିକେ ବି ଆଟାଚ୍ ହେଲେ ଲୋକମାନେ ମନେ ରଖିଥାନ୍ତି। ତ ମୁଁ ଚାହିଁଲି ନା ଇନଷ୍ଟାଗ୍ରାମ ଖୋଲିଦିଏ।
କେବେ ଗାଁକୁ ଯାଇଛ? ମାନେ କେଉଁ ଗାଁକୁ ଯାଇଛ ଆଉ ତମ ଗାଁଟା କେଉଁଠି?
ଆଠଗଡ଼।
ଆଠଗଡ଼ ଯାଇଛ ୟା ଭିତରେ ସୁଟିଂ କଲାବେଳେ?
ହଁ, ଯାଇଛି, କିନ୍ତୁ ପୁରା 2 ମାସ ଆଠଗଡ଼ ଯାଇନଥିଲି।
ଆଚ୍ଛା, ଯେତେବେଳେ ଗାଁକୁ ଯାଅ, ତମେ ଜାଣିଥିବ ଗାଁରେ ସିରିଏଲ୍ ବେଶୀ ଦେଖନ୍ତି, ତ ଗାଁକୁ ଯେତେବେଳେ ଯାଅ, ଗାଁର ଲୋକ ତୁମକୁ କ'ଣ କୁହନ୍ତି?
ନା, ଆରେ ଇଏ ଆସିଲା, ସେ ଆସିଲା, ମାନେ ନାଁ ଧରିକି, ଯେଉଁ ସିରିଏଲର ନାଁ ଧରିକି, ନା ଇଏ ଆସିଲା, ଇଏ ଆସିଲା, ସବୁ ଏମିତି ଫଟୋ ଉଠାନ୍ତି ବହୁତ ସାରା, ତ ଏମିତି।
ଆଚ୍ଛା, ତମେ ବହୁତ ଚୁପ୍, ମାନେ କଥାବାର୍ତ୍ତା ବେଶୀ କରନି, ତୁମକୁ ପର୍ସନାଲି ଭଲ ଲାଗେନି ନା ତମେ ଇଚ୍ଛା ହୁଏନି ତୁମକୁ କଥା ହେବା ପାଇଁ?
ନା, ଆକ୍ଚୁଆଲି ମୋର ସେମିତି ହିଁ, ମୋତେ ଯିଏ ପ୍ରଶ୍ନ ପଚାରିଲା, କୋଶ୍ଚିନ୍ ପଚାରିଲା, ତ ମୁଁ ଉତ୍ତର ଦିଏ, କିନ୍ତୁ ମୋତେ ଏତେ ଗପିବାକୁ ଇଚ୍ଛା ହୁଏନି।
ତୁମେ ଯେଉଁ ଚୁପଚାପ ନୀରବତାର ନେଚର୍ ପାଇଁ ଲୋକ ତୁମକୁ ଭଲ ପାଆନ୍ତି କି ଇରିଟେଟ୍ ହେଇଯାଆନ୍ତି?
ଭଲ ପାଆନ୍ତି, କିଛି କିଛି ଇରିଟେଟ୍ ହେଇଯାଆନ୍ତି, ନା କାହିଁକି ଗପୁନୁ ଟିକେ।
ଆଚ୍ଛା, ଯିଏ ଭଲ ପାଆନ୍ତି କ'ଣ କୁହନ୍ତି?
ନା ଭଲ ସାଇଲେନ୍ସ ଅଛି, ଏ ପିଲାଟା ଆଗକୁ ଯିବ, ଇଏ ଯିବ, ଏମିତି ସବୁ କୁହନ୍ତି।
ବହୁତ ଜାଗାରେ ଶୁଣିଛି ଯେ ତୁମକୁ ଦ୍ୱିତୀୟ ବାବୁସାନ ବୋଲି କୁହାଯାଏ, କାହିଁକି କୁହାଯାଏ?
ଯେହେତୁ ମୁଁ ସାଇଲେନ୍ସ, ସିଏ କୋଶ୍ଚିନ୍ ପଚାରିଲେ ସେ ବି ଆନ୍ସର୍ ଦିଏ ସେମିତି, ସେଥିପାଇଁ ମୋତେ କୁହନ୍ତି।
ତମକୁ ଯେତେବେଳେ କୁହନ୍ତି ଯେ ଦିତି ବାବୁସାନ ନା, ତମେ କ'ଣ ରିପ୍ଲାଏରେ ଦିଅ?
ମୁଁ କହେ ହଁ, ସେମିତି ଆଉ।
ଆଚ୍ଛା, କେତେ ଜଣ କହିଲେଣି ଫିର୍ ବି?
କହିଲେଣି, ବହୁତ ଜଣ କହିଲେଣି ସେମିତି ଯାଏ।
ଆଚ୍ଛା, ଯେତେବେଳେ ତମେ ଓଡ଼ିଆ ମୁଭି କରିବ ତ କାହା ସହିତ ମୁଭି କରିବ ବୋଲି ଭାବିଛ? ଯେତେବେଳେ ଜଣେ ଆକ୍ଟ୍ରେସ୍ ହବ, କାହା ସହିତ ମୁଭି କରିବ ବୋଲି ଭାବିଛ?
ମୁଁ ଭାବିନି, ତ ବଡ଼ ହେଲେ ଜଣା ପଡ଼ିବ ସେଇଟା, ତ ସେମିତି ନସିବ।
ଓକେ, ବଟ୍ ତୁମେ ଯେତେବେଳେ ବଢ଼ିଯିବ ତ ଅନେକ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ମାନେ ଏଜ୍ ବି ହେଇଯାଇଥିବ, ବଟ୍ ତାଙ୍କର ଯିଏ ମାନେ ପିଲା ଅଛନ୍ତି ସିଏ ବି ଯାଇଥିବେ, ରାଇଟ୍? ତମେ ଯଦି ଚୁଜ୍ କରିବ, ତମେ କାହାର ଏମିତି ପୁଅ ସହିତ କି ଝିଅ ସହିତ ଯଦି ଫିଲ୍ମ ଆସେ, ତମର ଇଣ୍ଟରେଷ୍ଟ କାହା ସହିତ ହବ?
ମୋ ଧାରଣାରେ ସେମିତି କାହାର ବି ନାହିଁ। ମୁଁ ଏତେ ଫିଲ୍ମ ସିରିଏଲ୍ ଦେଖେନି, ମୁଁ ଆକ୍ଚୁଆଲି ଟିଭି ହିଁ ଦେଖେନି। ତ ମୁଁ ଯେତେବେଳେ ରିଲ୍ସ କରେ, ରିଲ୍ସ ହିଁ ରେ ଲାଗିଥାଏ, ନହେଲେ କିଛି ବି ଦେଖେନି, ଡ୍ୟାନ୍ସ।
ଆଚ୍ଛା, ବଟ୍ ଫିର୍ ବି ଯେତେବେଳେ ତମର ଆମର ଯେଉଁ ସୁପରଷ୍ଟାର୍ସ ଅଛନ୍ତି, ଯେମିତିକି ସିଦ୍ଧାନ୍ତ ମହାପାତ୍ର, ବାବୁସାନ, ଅରିନ୍ଦମ, ଅନୁଭବ, ବହୁତ ସାରା ସୁପରଷ୍ଟାର୍ସ ଅଛନ୍ତି, କାହା ସହିତ କାମ କରିବା ପାଇଁ ଏବେ ଇଚ୍ଛା ଅଛି?
ସମସ୍ତଙ୍କ ସହିତ କାମ କରିବି ବୋଲି ଇଚ୍ଛା ଅଛି, ସେମିତି କହିଲେ ଭଲ।
ଆଚ୍ଛା, ହଉ, ଠିକ୍ ଅଛି। ତ ବର୍ତ୍ତମାନ ଲାଇଫରେ ବି ତୁମେ କ'ଣ କରିବାକୁ ଚାହୁଁଛ? ଆକ୍ଟିଂରେ ମନ ଦେବାକୁ ଚାହୁଁଛ କି ପାଠ ପଢ଼ାକୁ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁଛ?
ଏବେ ପାଠ ପଢ଼ାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା କଥା, ଯେହେତୁ ମୋର କ୍ଲାସ୍ ବଢ଼ିଗଲାଣି, ସେଭେନ୍ଥ ହେଇଗଲାଣି, ତ ମୁଁ ଏବେ ପାଠ ପଢ଼ାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବି। ଯଦି ଫିଲ୍ମ ଆସିବ ତ ମୁଁ କରିବି, ସିରିଏଲ୍ ଏବେ କିଛି କରିବିନି।
ସ୍କୁଲ ଯାଉଛ, ଟିଚର୍ସ ମାନେ କେବେ ତମର ତାରିଫ କରିବା, ସେଲ୍ଫି ନେବା ହେଇଛି?
ହଁ, କେମିତି ସେ ଟିକେ ଫଟୋ ଦେବା, ତାପରେ କ୍ଲାସ୍ କରିବା।
ଆଚ୍ଛା, ଆଉ ତମେ କ'ଣ କୁହ?
ସେ ହଁ, ଠିକ୍ ଅଛି।
ଆଚ୍ଛା, ସବୁ ଜିନିଷ ମ୍ୟାନେଜ୍ କିଏ କରେ? ଯେ ସୁଟିଂ ସେଟ୍ ଯିବା, ସ୍କୁଲ ଆସିବା, ଏସବୁ ଜିନିଷ କିଏ ଦେଖାରେଖା କରେ, ମାମା କି ବାବା?
ମାମା।
ଆଚ୍ଛା, ତମେ ତାହେଲେ ମାମାଙ୍କୁ ବେଶୀ ଭଲ ପାଅ?
ଦି ଜଣଙ୍କୁ ବେଶୀ ଭଲ ପାଏ। ପାପା ବି ମୋ ପାଇଁ ପଇସା ରୋଜଗାର କରୁଛନ୍ତି, ସେ ବି ବହୁତ କଷ୍ଟ କରୁଛନ୍ତି, ତ ମାମା ବି ମୋ ପାଇଁ କଷ୍ଟ କରୁଛନ୍ତି ଏପଟ ସେପଟ ହେଇକି, ଦି ଜଣଙ୍କୁ ଭଲ ପାଏ।
କିଛି ଡାଇଲଗ୍ ମନେ ଅଛି ଲାଡ଼ଲି? ଯେମିତିକି ରିସେଣ୍ଟ ଯେଉଁ ବି ସିରିଏଲ୍ ତମେ ଆସିଛ, କିଛି ଡାଇଲଗ୍ ମନେ ଅଛି, କହିପାରିବ?
ଡାଇଲଗ୍ ମନେ ଅଛି, ମଙ୍ଗଳାଚରଣ। ସନ୍ଧ୍ୟାବେଳ ହେଲାଣି, ଏ ପର୍ଯ୍ୟନ୍ତ ଧୂପ ଦୀପ କିଛି ବି ଦିଆହେଇନି, ଭୋଗ ରାଗ କିଛି ବି ମାଆଙ୍କୁ ଦିଆହେଇନି। ଏ ଘରେ କ'ଣ ଚାଲିଛି? ଏ ଗୋଟେ ବଡ଼ ମୂର୍ତ୍ତି ରଖିଛ, ଏଇଟା କ'ଣ ପାଇଁ ରଖିଛ? ପୂଜା ବି କରୁନ ତମେମାନେ, କେମିତି ମଣିଷ କେଜାଣି? ଜଲ୍ଦି ଏଇ ଘରର ଯିଏ ମୁରବୀ ସିଏ ଏ ଧୂପ ଦୀପ ଭୋଗ ରାଗ ସବୁ ଚଢ଼େଇବେ, ନହେଲେ ମୁଁ ଏ ଘରେ କେବେ ବି ସୁଧା ରହିବିନି, କେବେ ବି ନୁହଁ।
Wow, nice. ଏତେ ସମୟ ଧରି ଚୁପଚାପ ରହୁଥିବା ଝିଅର ଏକ୍ସପ୍ରେସନ୍ ବହୁତ ହି ଅଲଗା ଥିଲା। ଓକେ, ଏଇଟା ବହୁତ ହି ବଢ଼ିଆ ଥିଲା, ସେଇଥିପାଇଁ ଲୋକ ତୁମକୁ ବେଶୀ ଭଲ ପାଆନ୍ତି ନା? ହଁ, ଓକେ। ତମେ ଠାକୁରଙ୍କୁ କେତେ ବିଶ୍ୱାସ କର?
ବହୁତ ବିଶ୍ୱାସ କରେ। ସିଏ ହିଁ ମୋତେ ଏଇ ଲାଇନରେ ପସେଇଛନ୍ତି। ମୁଁ ବହୁତ ବିଶ୍ୱାସ କରେ।
ଯେତେବେଳେ ତୁମକୁ ମଙ୍ଗଳାଚରଣର ଅଫର୍ ମିଳିଲା, ତମେ ଏଇ ଏତେ ପାୱାରଫୁଲ୍ ରୋଲ୍ କରୁଥିଲ, ତୁମକୁ କ'ଣ ଫିଲ୍ ହେଉଥିଲା ସେତେବେଳେ?
ମୋତେ ସେମିତି କିଛି ଫିଲ୍ ହେଇନି। ଯେତେବେଳେ ମୁଁ ମଙ୍ଗଳାଚରଣ ଛାଡ଼ିବାର 2 ଦିନ ପୂର୍ବରୁ ମୋତେ ମାଆଙ୍କ ଆଖିରୁ ଲୁହ ଝରିଲା ଭଳିଆ ଫିଲ୍ ହେଇଛି। ତ ମୁଁ ସେଇଟା ଏତେ ଆଗକୁ ବଢ଼େଇବାକୁ ଚାହେଁନି।
ମାନେ କାହା ଆଖିରୁ?
ଯେଉଁ ମୂର୍ତ୍ତି, ମୁଁ ତାଙ୍କୁ ଆକ୍ଚୁଆଲି, ହଁ, ମୁଁ ତାଙ୍କୁ ଆକ୍ଚୁଆଲି ଡେଲି ମୋର ସୁଟିଂ ଥାଏ, ମୁଁ ତାଙ୍କୁ ଆକ୍ଚୁଆଲି ଫୁଲ ଦିଏ। ସମସ୍ତେ କୁହନ୍ତି କାହିଁକି ଦେଉଛୁ, ସେ ପୂଜା ହେଉଛନ୍ତି ଥୋଡ଼ି ନା, ଏଇଟା ତ ସୁଟିଂ ପାଇଁ ଥୁଆ ହେଇଛି। ମୁଁ କାହା କଥା ଏମିତି କିଛି ଧରେନି, ମୁଁ ଫୁଲ ଦିଏ ଡେଲିକା ଡେଲି। ଯେତେବେଳେ ଆସିଲି ଗାଧେଇକି ତ ଆସିଥାଏ, ତ ଡେଲିକା ଡେଲି ଫୁଲ ଦିଏ।
ତୁମେ ଯେତେବେଳେ ଛାଡ଼ିଲ, ତୁମକୁ କ'ଣ ଫିଲ୍ ହେଲା?
ତ ତାଙ୍କ ଆଖିରୁ ଲୁହ ଝରୁଛି ବୋଲି ଏମିତି ଫିଲ୍ ହେଲା। ଆକ୍ଚୁଆଲି ସମସ୍ତେ ଭାବିବେ ଏଇଟା ମିଛ ବୋଲି, ତ ମୁଁ ସେଥିପାଇଁ କହିବାକୁ ଚାହେଁ।
ଆଚ୍ଛା, ତମକୁ ଯେତେବେଳେ ଫିଲ୍ ହେଲା ମା ମଙ୍ଗଳାଙ୍କ ଆଖିରୁ ଲୁହ ବାହାରୁଥିବାର, ତମେ କାହାକୁ ଜଣେଇଲ?
କେବଳ ମାମାଙ୍କୁ ଜଣେଇଛି, ଯେହେତୁ ସମସ୍ତେ ଭାବିବେ ମିଛ, ତ ମୁଁ ଏମିତି କିଛି କାହାକୁ ଜଣେଇନି। ନା, ଏମିତି ଏମିତି ସେମିତି ହେଲା, ତ ଏମିତି କହିଲେ, ଠିକ୍ ଅଛି, ଏଇଟା ତୋର ଉପରେ ବ୍ଲେସିଂ ଅଛି ୟା।
ଆଚ୍ଛା, ବହୁତ ମାନେ ଜିନିଷ ଥିଲା। ଆଚ୍ଛା, ତମେ ଆକ୍ଟିଂ ସହିତ ଆଉ କ'ଣ କ'ଣ କରିବା ପାଇଁ ଭଲ ପାଅ? Singing, dancing?
ମୋତେ ଡ୍ୟାନ୍ସ କରିବାକୁ ବେଶୀ ଭଲ ପାଏ। ମୁଁ ମିରର୍ ଆଗରେ ସବୁବେଳେ ଡ୍ୟାନ୍ସ କରୁଥାଏ। ତ ମାମା କହେ, କାହିଁ ଅଯଥାରେ ଗୋଟେ ନେଟ୍ଟାକୁ ଚଲେଇକି ଡ୍ୟାନ୍ସ କର।
ଆଚ୍ଛା, ଓକେ। ମୋତେ ଲାଷ୍ଟ ଟାଇମ୍ ପାଇଁ ଗୋଟେ କଥା କୁହ କି ଏତେ ସବୁ ଜିନିଷ ଭିତରେ ଯେତେବେଳେ ତୁମେ ଆଗକୁ ଯିବ, ଯେତେବେଳେ ତୁମେ ଡକ୍ଟର ହେବା ପାଇଁ ଟ୍ରାଏ କରିବ, ସେତେବେଳେ ତୁମକୁ କିଛି ଅଫର୍ସ ଆସିଲେ ତୁମେ କେମିତି ତାକୁ ହଁ ମାରିବ ୟା ଡକ୍ଟରଟାକୁ ମାନେ ଯେଉଁ କଣ୍ଟିନ୍ୟୁ କରିବ?
ନା, ମୁଁ ଦୁଇଟାକୁ କଣ୍ଟିନ୍ୟୁ କରିବି। ଡକ୍ଟରକୁ ବେଶୀ ଦେବାକୁ ପଡ଼ିବ ଟାଇମ୍। ତ ମୁଁ ଫିଲ୍ମ ଆସିଲେ ତ ଜମା 2 ମାସ ଏମିତି ସେମିତି କରିବାକୁ ପଡ଼େ, ତ ମୁଁ ଫିଲ୍ମ ବେଶୀ କରିବି।
ଆଚ୍ଛା ଶ୍ରୁତି, ଯେଉଁ ଜିନିଷଟା ଅଛି କି ତୁମେ ବହୁତ ଚୁପ୍ ରହୁଛ, ନୀରବତା ଯେଉଁ ତୁମେ ମେଣ୍ଟେନ୍ କରୁଛ, ତୁମକୁ କେତେ ଜଣ ଆର୍ଟିଷ୍ଟ କହିଛନ୍ତି କି ଏଇ ନୀରବତା ପାଇଁ ତୁମେ ବହୁତ ଆଗକୁ ଯିବ?
ସମସ୍ତେ, ପ୍ରାୟତଃ ସମସ୍ତେ କହିଛନ୍ତି। ସୁକାନ୍ତ ଅଙ୍କଲ, ସମସ୍ତେ କହିଛନ୍ତି ମାନେ।
କେବେ ତୁମକୁ ଲାଗିଛି କି ମାନେ ଅଧିକ ଯେଉଁମାନେ ଗପନ୍ତି ଆଉ ଓଭର ସ୍ମାର୍ଟ ହୁଅନ୍ତି, ସେମାନେ ଆଗକୁ ଯାଇପାରନ୍ତିନି ବୋଲି?
ନା, ସେମିତି କିଛି ମୋତେ ଫିଲ୍ ହେଇନି କି ଲାଗିନି ବି।
ଓକେ, ତ ଆଗକୁ ଯେତେବେଳେ ତୁମେ ଯିବ, ଯଦି ତୁମକୁ କେହି ଆକ୍ଟ୍ରେସ୍ ୟା ଆକ୍ଟର ହଇରାଣ କଲେ ୟା ତୁମକୁ ଜାଣିଶୁଣି ଏମିତି ହଇରାଣ କରିବା ପାଇଁ ଟ୍ରାଏ କଲେ, ତୁମେ ଏବେ ତ ଚୁପ୍ ଅଛ, ସେବେ ମୁହଁ ଖୋଲିବ କି ନାହିଁ?
ମୁଁ ତ ଜାଣିନି, ବଡ଼ ହେଲେ କ'ଣ କରିବି ମୁଁ ଜାଣିନି।
Thank you so much. ଆଉ ବହୁତ ଭଲ ଲାଗିଲା ଲାଲି ତୁମ ସହିତ କଥା ହେଇ। ଆଉ ଯାହା ବି ମୁଭି ତୁମର ଆସୁଛି, ସେଥିପାଇଁ ଅଲ୍ the best. ତୁମେ ବହୁତ ଆଗକୁ ଯାଅ। ମୁଁ ଏବେ ରହୁଛି, ନମସ୍କାର।